ଜୟ ମା ମଙ୍ଗଳା। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ମଇ ମାସର 12ଟି ରାଶିର ଜାତ ବ୍ୟକ୍ତିମାନଙ୍କର ବା ପୁରୁଷ ମହିଳାମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର ଆସନ୍ତୁ ଜାଣିବା। ପ୍ରଥମେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ମହିଳା ଏବଂ ପୁରୁଷମାନେ ବା ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ, ଯଦି ଜନ୍ମ ତାରିଖ ବା ଜନ୍ମ ତିଥି ଜାଣିଥିବେ ନତୁବା ନାମର ପ୍ରଥମ ଅକ୍ଷର ଯେଉଁମାନଙ୍କର ଚୁ, ଚେ, ଚୋ, ଲା, ଲି, ଲୁ, ଲେ, ଲୋ, ଆ ହେଇଥିବ, କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 9 ତାରିଖ, 18 ତାରିଖ ବା 27 ତାରିଖରେ କିମ୍ବା ନବମୀ ତିଥିରେ ଜନ୍ମ ହେଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମେଷ ରାଶି ହେବ। ରାଶିର ନକ୍ଷତ୍ର ହେଉଛି ଅଶ୍ୱିନୀ, ଦ୍ୱିଜା, କୃତିକା। ରାଶିର ରଙ୍ଗ ହେଉଛି ନାଲି। ରାଶିର ଶୁଭ ବାର ହେଉଛି ସୋମବାର, ମଙ୍ଗଳବାର, ଗୁରୁବାର। ଶୁଭ ଦେବତା ହେଉଛନ୍ତି ଶିବ, ଭୈରବ, ହନୁମାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଶିର ବ୍ରତ ଉପବାସ ମଙ୍ଗଳବାର ଦିନ ବ୍ରତ ଉପବାସ କରିବା ଉଚିତ। ରାଶିର ସଂଖ୍ୟା ହେଉଛି ବା ଭାଗ୍ୟାଙ୍କ ବା ଶୁଭ ଅଙ୍କ ହେଉଛି 9 ଏବଂ ପ୍ରତ୍ୟେକ ମାସର 9 ତାରିଖ, 18 ତାରିଖ, 27 ତାରିଖ ହେଉଛି ଏଇ ଅଙ୍କ ସେମାନଙ୍କର ବହୁତ ଶୁଭ। ତେବେ ରାଶିର ମିତ୍ର ରାଶି, ମେଷ ରାଶିର ମିତ୍ର ରାଶି ହେଉଛି ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ। ଶତ୍ରୁ ରାଶି ବା ଶତ୍ରୁ ଗ୍ରହ ହେଉଛନ୍ତି ବୁଧ ଗ୍ରହ। ଘାତ ବାର ରବିବାର, ଘାତ ନକ୍ଷତ୍ର ମଘା ନକ୍ଷତ୍ର, ଘାତ ତିଥି ଷଷ୍ଠୀ ଏବଂ ଘାତ ଚନ୍ଦ୍ର ମେଷ ଚନ୍ଦ୍ର। ମେଷରେ ଯେତେବେଳେ ଚନ୍ଦ୍ର ଥିବେ ସେତେବେଳେ ମେଷ ରାଶିର ଘାତ ଚନ୍ଦ୍ର ଭୋଗ ହେବ। ଏଇ ଘାତ ଚନ୍ଦ୍ରରେ କୌଣସି ଶୁଭ କାର୍ଯ୍ୟ ଯଦି ବା କ୍ଷୟର ହେବାର ଥାଏ କିମ୍ବା ଗୃହାରମ୍ଭ କରିବାର ଥାଏ କିମ୍ବା ଯାତ୍ରା କରିବାର ଥାଏ, ତାହେଲେ ସତର୍କତା ସହିତ କାର୍ଯ୍ୟ କରିବା ଉଚିତ। ତେବେ ମଇ ମାସରେ ଏଇ ମେଷ ରାଶି ଜାତ ମହିଳା ଆଉ ପୁରୁଷମାନଙ୍କର ସାଂସାରିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ସନ୍ତାନମାନେ ଉଚ୍ଚଶିକ୍ଷା ଅଧ୍ୟୟନ କରୁଥିଲେ ପଢ଼ାପଢ଼ିରେ ମନୋଯୋଗ ଦେବେ। ଉଦ୍ୟୋଗ, ରେଶମ ବସ୍ତ୍ର, ଅଗରବତୀ, ଇଟା, କ୍ଷୀର, ଦହି, ଘିଅ, ଚାନ୍ଦି ବା ବାଦ୍ୟଯନ୍ତ୍ର, ଚଳଚ୍ଚିତ୍ର, ଔଷଧ, ଶାଢ଼ୀ ଇତ୍ୟାଦି ଯଦି ବ୍ୟବସାୟ କରୁଥାନ୍ତି ତାହେଲେ ବହୁତ ଲାଭ ପାଇବେ ଏବଂ ଇଏ ଦ୍ରବ୍ୟର ମଧ୍ୟ ଉଦ୍ୟୋଗ ପ୍ରସ୍ତୁତ କରିପାରିବେ। ପୁରାତନ ବନ୍ଧୁ ବା ଅଚିହ୍ନା ଲୋକଙ୍କ ଠାରୁ ଅକସ୍ମାତ ସାହାଯ୍ୟ ପାଇ ଧନ୍ୟ ହେବେ। ସଞ୍ଚାଳକ, ଓକିଲ, ନ୍ୟାୟାଧୀଶ, ଚିକିତ୍ସକ, କଳାକାରମାନଙ୍କର ମଧ୍ୟ ପ୍ରବଳ ଉନ୍ନତି ହେବ। ରାଜନୈତିକ କ୍ଷେତ୍ରରେ ପ୍ରବଳ ଲୋକ ସମର୍ଥନ ମିଳିବ। ପୁରୁଖା ନେତା ବା ଦଳର ମୁଖ୍ୟଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହେବେ। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇ ସୁଚାରୁ ରୂପେ ଚଳାଇ ପାରିବେ। ସନ୍ତାନଙ୍କ ସହଯୋଗ ପାଇ ଗୃହସ୍ଥ ଜୀବନରେ ଭରପୁର ସୁଖ ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଫଳ ପାଇବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହୋଇଯାଇପାରେ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବା ଯୋଗେ ବନ୍ଧୁବାନ୍ଧବଙ୍କ ନିକଟରେ, ଗୁରୁଜନ ପ୍ରିୟ ଲୋକଙ୍କ ପାଖରେ ଆଦୃତ ହେବେ। ଧଳା ବସ୍ତ୍ର ପରିଧାନ କଲେ ଏ ମାସରେ ବ୍ୟକ୍ତିତ୍ୱର ପ୍ରଭାବ ବୃଦ୍ଧି ପାଇବା ସହ ବିଶେଷ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ସହଯୋଗୀ ବା ଭାଇ ଭଳି ଚଳୁଥିବା ବ୍ୟକ୍ତିମାନେ ବିଶ୍ୱାସଘାତକତା କରିପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଏଇ ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିର ରାଶିଫଳ ଇଏ ମାସରେ କେମିତି କଟେଇବେ। ଆସନ୍ତା ଅଧ୍ୟାୟରେ ପୁଣି ନିଶ୍ଚୟ ଦେଖାହେବ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।